ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଆସି ପହଞ୍ଚି ଯାଇଛୁ ମା ସିଦ୍ଧ ଭୈରବୀ ଟେମ୍ପୁଲ ପାଖରେ। ମା ସିଦ୍ଧ ଭୈରବୀ ଟେମ୍ପୁଲଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆପଣ ଆରାମସେ ଆସିପାରିବେ। ବ୍ରହ୍ମପୁର ମେନ୍ ସିଟି ଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ। ତ ଏବେ ମନ୍ଦିର ପାଖକୁ ଯିବା ଆମେ, ଆଉ ମନ୍ଦିରରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇବି। ଆଉ ବହୁତ ବଢ଼ିଆ ଜାଗା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯେଉଁମାନେ କି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଭିଉଅର୍ସ, କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ମା ସିଦ୍ଧଭୈରବୀ ଟେମ୍ପଲ୍। ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଶକ୍ତିପୀଠ ଅଛି, ତା ମଧ୍ୟରୁ ମା ସିଦ୍ଧଭୈରବୀ ଟେମ୍ପଲ୍ ଅନ୍ୟତମ। ଏଠି ମା ସିଦ୍ଧଭୈରବୀ ପୂଜା ପାଆନ୍ତି ଆଉ ପ୍ରତି ମାସରେ ସଂକ୍ରାନ୍ତିରେ ଏଠି ବହୁତ ସାରା ଭିଡ଼ ହୁଏ ଆଉ ବହୁତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଯାଆନ୍ତି। ତ ଏବେ ମନ୍ଦିର ଭିତରକୁ ଯିବା। ଆକ୍ଚୁଆଲି ଏଠି କ୍ୟାମେରା ତ ଆଲାଉ ନଥିଲା, କିନ୍ତୁ ଲୋକମାନେ ଏବେ ଆଲାଉ କରୁଛନ୍ତି। ତ ଆମେ ଭିଡ଼ିଓଟି ବନେଇବା, ଦେଖିବା କ'ଣ ସବୁ ଅଛି। ଆଉ ଏଠି ଅଛି ସବୁଠୁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି, ଏଠି 108 ଦେବୀ ଓ ଦେବତା ପୂଜା ପାଆନ୍ତି, କାଶ୍ମୀରଠୁ ଷ୍ଟାର୍ଟ କରି କନ୍ୟାକୁମାରୀ ପର୍ଯ୍ୟନ୍ତ। ଯେମିତି 12 ଜ୍ୟୋତିର୍ଲିଙ୍ଗ ଅଛି ଆମ ଦେଶରେ, ସେଇ ଅନୁସାରେ ବହୁତ ସାରା ଠାକୁର ଅଛନ୍ତି। 108 ପୁରା ଠାକୁରଙ୍କୁ ଦର୍ଶନ କରିବା।
ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆମ ସାଙ୍ଗମାନେ ମୋବାଇଲ ଆଲାଉ ନାହିଁ କହୁଥିଲେ, ଏବେ କହୁଛନ୍ତି ଅଛି। ଦେଖିବା ଯେତିକି ବାଟ ଫଟୋ।
ଆରେ ଭାଇ, ଫଟୋ ଏଠି ଉଠାନି ଭାଇ।
ଏଠି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଲୋକମାନେ କୁହନ୍ତି କି ପୁରୀ ମନ୍ଦିର ଭଳି ଦେଖାଯାଏ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ। ଆମେ ଏବେ ପ୍ରବେଶ କରୁଛୁ। ଏବେ ଆମେ 108 ଦେବୀ ଓ ଦେବତାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସବୁ ଠାକୁର ଠାକୁରାଣୀ ଏଠି ଅଛନ୍ତି। ଚାଲନ୍ତୁ ପୁରା ବୁଲି ଆସିବା। मेरे प्यारे ଭାଇ ଓ ବହେନ, ଆପଣମାନେ ଦେଖିପାରୁଥିବେ ସବୁ ଠାକୁର ଠାକୁରାଣୀ ଏଇଠି ଅଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି ଫାଷ୍ଟରୁ, 108 ଦେବୀ ଆଉ ଦେବତା। ଯେମିତି ଆମର ଭାରତରେ ଅଛି 12ଟା ଜ୍ୟୋତିର୍ଲିଙ୍ଗ, ସେଇ ସିକ୍ୱେନ୍ସରେ ସବୁ ଠାକୁର ଠାକୁରାଣୀ ଏଇଠି ପୁରା ଅଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ସବୁ ଜାଗାରେ ଠାକୁର ଠାକୁରାଣୀ ଅଛନ୍ତି ଆଉ ସାଙ୍ଗେ ସାମ୍ନାରେ ବୃଷଭ ମହାରାଜ ଦଣ୍ଡାୟମାନ। ପୁରା ଆପଣ ଲାଇନ୍ଟା ଦେଖୁଥିବେ। ଆଉ ଆମ ପଛପଟେ ମଧ୍ୟ ଏଇଟା ପୁରା ଲମ୍ବା ଲାଇନ୍ ପଡ଼ିଛି। ତ ଆପଣ ଆରାମସେ ଆସନ୍ତୁ ଫ୍ୟାମିଲି ସହ। ବହୁତ ବଢ଼ିଆ ଜାଗା, ଶାନ୍ତ ପ୍ଲେସ୍ ପୁରା। ଆଉ ଏଠି ମନ୍ଦିର ବହୁତ ବଢ଼ିଆରେ କାମ ହୋଇଛି ଆଉ ବହୁତ ସଫାସୁତୁରା ଅଛି ମନ୍ଦିର। ଆପଣ କେବେ ବି ଏଠି ବୋର୍ ହେବେନି, ବଢ଼ିଆ ଭାବରେ ବୁଲିବେ ଆଉ ଠାକୁରଙ୍କୁ ଦର୍ଶନ କରିକି ଆରାମସେ ଯିବେ। ଚାଲନ୍ତୁ ଆମେ ଏମିତି ଆଗକୁ ବଢ଼ି ବଢ଼ି ଯିବା ଆଉ ଠାକୁରଙ୍କୁ ପୁରା ଦର୍ଶନ କରିବା।
ମାନେ 100 ଠାକୁର ନାହିଁ।
ଆପଣମାନେ ଦେଖିଲେ ସବୁ ଠାକୁର ଠାକୁରାଣୀ ଅଛନ୍ତି ଆଉ ସବା ଶେଷରେ ଅଛନ୍ତି କଳ୍କୀ। ଲୋକକଥା ଅନୁସାରେ ଏଠି ବିଶ୍ୱାସ ଅଛି ଯେ ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ମା ଭୈରବୀ କଳ୍କୀଙ୍କ ସାହାଯ୍ୟରେ ସବୁ ପାପ ନଷ୍ଟ କରିକି ଧର୍ମକୁ ପୁଣି ଫେରେଇ ଆଣିବେ। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଏଠି ମଧ୍ୟ ମା ସୁଭଦ୍ରା ଆଉ ଭାଇ ବଳଭଦ୍ର ସହ ଜଗନ୍ନାଥ ଅଛନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ଦର୍ଶନ କରିବା।
କାଳିଆ ଠାକୁରକୁ ଟିକେ ଦେଖି ଆସିବା। ଏଠି ମଧ୍ୟ ଗଉଡ଼ ବସିଛନ୍ତି ଜଗନ୍ନାଥକୁ ଚାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଆପଣ ଦେଖୁଥିବେ ସାଇଡ଼ରେ ପାର୍ଶ୍ୱ ଦେବ ଦେବତୀମାନେ ସବୁ ଅଛନ୍ତି। ଏଠି ସବୁ ଠାକୁର ଏଠି ଅଛନ୍ତି। ଚାଲନ୍ତୁ ଥରେ ବୁଲି ଆସିବା। ଜୟ ଜଗନ୍ନାଥ। ଏବେ ଦେଖନ୍ତୁ କେତେ ସାରା ଭିଡ଼। ଇଏ ହେଲା ଆମ କାଳିଆ ଠାକୁର। ଏଠି ଗଞ୍ଜାମରେ ମଧ୍ୟ ଠାକୁରଙ୍କ ମନ୍ଦିରଟି ଅଛି। ବହୁତ ସୁନ୍ଦର ଜାଗାଟି ଆଉ ବହୁତ ବଢ଼ିଆ ମନ୍ଦିରଟି ହେଇଛି। ଆଉ ଠାକୁରଙ୍କୁ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ଏବେ ଟିକେ ମନ୍ଦିର ବେଢ଼ା ବୁଲିବା। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଇଛି। ଆଉ ଲୋକ କଥା ଅନୁସାରେ କି ଏଇଟା 1937 ମସିହାରେ ପୁଣି ରିନୋଭେସନ୍ କାମ ହେଇଛି। ତ ଏକ୍ଜାକ୍ଟ କେବେ ନିର୍ମାଣ ତ ଜଣା ନାହିଁ। ଏବେ ଆମେ ପହଞ୍ଚିଗଲୁ ମା ଭୈରବୀ ମନ୍ଦିର ପାଖରେ। ଏଇଟା ହେଉଛି ମା ଭୈରବୀଙ୍କ ମନ୍ଦିର। ଆଉ ସାଇଡ଼୍ରେ ଆପଣମାନେ ଦେଖୁଥିବେ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଅଛି। ଆଉ ଏ ସାଇଡ଼୍ରେ ଲୋକଙ୍କ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଛି। ଏଠି ମଧ୍ୟ ଭିଡ଼ିଓ ବନେଇବା ଆଲାଉ ନାହିଁ, କିନ୍ତୁ ମୁଁ ପୂଜାରୀ ଭାଇନାଙ୍କୁ କହି ଟିକେ ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ମାଆଙ୍କ ଟିକେ ଦର୍ଶନ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏ ରାଇଟ୍ ସାଇଡ଼୍ରେ ହେଉଛି ମନ୍ଦିରର ଅଫିସ୍, ଯେଉଁଠିକି ଲୋକମାନେ ତାଙ୍କର ମାନସିକ ଦାନ ଧର୍ମ ଏଠି କରନ୍ତି। ଆଉ ଏଇଟା ହେଉଛି କୀର୍ତ୍ତନ ହେଉଛି ଏଠି, ଆଉ ବହୁତ ଜୋରସୋର କୀର୍ତ୍ତନ ଷ୍ଟାର୍ଟ ହେଲାଣି। ତ ଏବେ ଆମର ମନ୍ଦିର ବୁଲିବା ସରିଗଲା, ଏବେ ଆମେ ବାହାର ଯିବା। ଏଇଟା ଆକ୍ଚୁଆଲି ହେଉଛି ମା ସିଦ୍ଧ ଭୈରବୀ ଯିବାକୁ ରାସ୍ତା, କିନ୍ତୁ ଆମେ ଟୁରିଷ୍ଟ ବାହାରୁ ଆସିଛୁ, ତ ଆମେ ସେପଟେ ଗେଟ୍ରେ ଟିକେଟ୍ ଦେଇ ଏଇ ଭିତରକୁ ପଶିଥିଲୁ। ତ ଏବେ ଆମେ ବାହାରି ଯାଉଛୁ। ତ ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆପଣଙ୍କ ଭଲ ପାଇବା ଯେତେ ବଢ଼ିବ, ମୁଁ ସେତେ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ଭିଡ଼ିଓ ରେଗୁଲାର ଆଣୁଥିବି। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, bye bye, bye bye.